ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 27/3/2024 ବୁଧବାର ରହୁଛି। ଫାଲ୍ଗୁନ କୃଷ୍ଣ ପକ୍ଷ, ସୂର୍ଯ୍ୟୋଦୟ ସମୟ 5 ଘଣ୍ଟା 47 ମିନିଟ୍ 57 ସେକେଣ୍ଡ, ଅସ୍ତ 5 ଘଣ୍ଟା 55 ମିନିଟ୍ 56 ସେକେଣ୍ଡ ରହିଛି। ମୀନ 14 ଦିନ। ଦ୍ୱିତୀୟା 28 ଦଣ୍ଡ 15 ଲିତା ପର୍ଯ୍ୟନ୍ତ ଭୋଗ କରୁଛି, ଦିବା 5ଟା 6 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଚିତ୍ରା ନକ୍ଷତ୍ର 27 ଦଣ୍ଡ 51 ଲିତା ପର୍ଯ୍ୟନ୍ତ ରହୁଛି, ଦିବା 4ଟା 56 ମିନିଟ୍ ପର୍ଯ୍ୟନ୍ତ। ଚୁତ୍ରା ତୁଳା ଚନ୍ଦ୍ର 60 ଦଣ୍ଡ ଭୋଗ କରୁଛି। କର୍କଟ ରାଶିର ଘାତ ବାର, ଦିବା 8ଟା 49 ଗତେ 10ଟା 20 ମିନିଟ୍ ମଧ୍ୟରେ କାଳବେଳା ରହିଛି। ଅଶୁଭ ସମୟ 11 ଘଣ୍ଟା 51 ମିନିଟ୍ ଗତେ ଏବଂ 1ଟା 22 ମିନିଟ୍ ମଧ୍ୟ ଆଉ ଗୋଟିଏ ଅଶୁଭ ସମୟ ରହୁଛି, ଅଶୁଦ୍ଧି କାଳ। 8ଟା 39 ମିନିଟ୍ ମଧ୍ୟରେ ଦିନର ଶୁଭ ବେଳା ରହିଛି। ମେଷ ରାଶି କ'ଣ ରହିଛି ଆଜିର ଦିନ? ବୃହସ୍ପତିଙ୍କର ଅବସ୍ଥାନ। ଆପଣଙ୍କର ଆଜିର ଦିନଟି ଦେବ ଦର୍ଶନର ଯୋଗ ରହିଛି। ଚିନ୍ତାଧାରା ଉନ୍ନତମାନର ହେବ। ଦାମ୍ପତ୍ୟ ଜୀବନ ଖୁସି ରହିବ। ତର୍କ ବିତର୍କରୁ ଦୂରରୁ ରୁହନ୍ତୁ। କାର୍ଯ୍ୟ ବୃଦ୍ଧି ଘଟିପାରେ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଖାଦ୍ୟପେୟରେ ଠିକ୍ ଅଛି। ଜନସାଧାରଣଙ୍କ ପ୍ରତିନିଧିତ୍ୱ କରିପାରନ୍ତି, ତେଣୁ ଆଗଭର ରହିବେ। କର୍ମକ୍ଷେତ୍ରରେ ସଫଳତା ରହିଛି। କେହି ପ୍ରଶଂସା ମଧ୍ୟ କରିପାରନ୍ତି। ଆଜିର ବାତାବରଣ ଅନୁକୂଳ ରହିଛି। ସମୟକୁ ଦେଖି କାର୍ଯ୍ୟ କରନ୍ତୁ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିବେ। ସେବାର ମନୋବୃତ୍ତି ରହିବ। ଦିନଟି ମଧ୍ୟ ସଫଳ ପ୍ରାପ୍ତି ଅଛି। ବାହାର ଲୋକଙ୍କ ପ୍ରଶଂସା ପାତ୍ର ମଧ୍ୟ ହୋଇପାରିବେ। ସାଙ୍ଗଠାରୁ ସୁଖକର ସୁସମ୍ବାଦ ପ୍ରାପ୍ତି ହେବ। ରାଜନୀତି କ୍ଷେତ୍ରରେ ସହକର୍ମୀଙ୍କର ସହଯୋଗ ରହିଛି। ସାରାଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ଗତି କରିବେ। ଅକ୍ଳାନ୍ତ ପରିଶ୍ରମରୁ ଅର୍ଥ ଦୁଇଗୁଣ ଉପାର୍ଜନ ହୋଇପାରେ। ଦେବଦର୍ଶନର ସନ୍ତୋଷତା ଲାଭ ମିଳିବ। ତ୍ୟାଗପୂର୍ଣ୍ଣ ମନୋବୃତ୍ତି ଅଗ୍ରଗତିର ପଥ ଦେଖାଇବ। ମତିବାନ ରହିବେ। ଅନେକ ଉପାୟରେ ଧନ ଉପାର୍ଜନ ଦିନଟି ଅଛି। ମହିଳାମାନେ ଦିନଟିରେ ସମୟର ସଠିକ୍ ସଦୁପଯୋଗ କରିବେ। ଦିନଟି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଆଜିର ଦିନଟି ଦୁଃଖୀ ରଙ୍କିମାନଙ୍କୁ ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8। ତ ବୃଷ ରାଶି ଭିତରେ କ'ଣ ରହିଛି ଆଜି ଆପଣଙ୍କର ଦିନ କିଭଳି ଭାବରେ ଅତିବାହିତ ଆପଣଙ୍କର ଶୁଭ ମୁହୂର୍ତ୍ତ? ଦିନଟି ବିଦ୍ୟାର୍ଥୀମାନଙ୍କ ଅତ୍ୟନ୍ତ ଶୁଭଦାୟକ ରହିଛି। ପଡ଼ି ରହିଥିବା କୌଣସି କାର୍ଯ୍ୟ ଆଜିର ଦିନରେ ସମାଧାନର ଦିନ ଅଛି। ବହୁତ ଦିନର ଧନ ମଧ୍ୟ ପ୍ରାପ୍ତି ଯୋଗ ଅଛି, ହାତକୁ ଆସିବ। ଦିନଟି ଶୁଭ ଖବର ପ୍ରାପ୍ତି ହେବ। ନୂତନ ବସ୍ତ୍ର ପରିଧାନ କରନ୍ତି, ସୁଯୋଗ ରହିଛି। ପୁରାତନ ସାଙ୍ଗ ସହିତ ମିଳାମିଶା ହୋଇପାରେ। ପରିବାର ବୁଝାମଣା ଠିକ୍ ରହିବ। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ଉତ୍ତମତା ଅଛି। ପରିଶ୍ରମ ତୁଳନାରେ ପାରିଶ୍ରମିକ ଅତ୍ୟଧିକ ଅଛି। ଗୃହ ଶୁଭାରମ୍ଭ ତଥା ମାଙ୍ଗଲ୍ୟ କର୍ମରେ ଯୋଗ ଦେଇପାରନ୍ତି। ଶତ୍ରୁ ନିହତ ଯୋଗ ଅଛି। ଦାମ୍ପତ୍ୟ ଜୀବନରେ ଅତ୍ୟନ୍ତ ସୁଖଦାୟକ। ଅସୁସ୍ଥ ଥିଲେ ସୁଧାର ଆସିବ। ଭାଗ୍ୟର ଯୋଗ ଉତ୍ତମ ଅଛି। ସଠିକ୍ ମାର୍ଗରେ ବ୍ୟବହାର ବରାଦ କରିବେ। ଅର୍ଥ ଲଗାଣ ସଂସ୍ଥାରେ ଲାଭ ଅଛି। କଳା, ସାହିତ୍ୟ ଏବଂ ସଂସ୍କୃତ କ୍ଷେତ୍ରରେ ନିପୁଣତା ରହିବେ। ଗୁରୁଜନମାନଙ୍କ ଆଶୀର୍ବାଦ ପ୍ରାପ୍ତିର ଦିନ। ମହିଳାମାନେ ସ୍ୱାବଲମ୍ବୀ ହେବେ, ଖୁସି ରହିବେ। ବିଦ୍ୟାର୍ଥୀଙ୍କର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭ ରହିବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 8। ମିଥୁନ ରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? ଛାତ୍ରଛାତ୍ରୀମାନଙ୍କ ମନରେ ଅସ୍ଥିର ଭାବ ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। କର୍ମକ୍ଷେତ୍ରରେ ଅସ୍ଥିରତା, କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ଆଜିର ଦିନଟି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଭୁଲି ଯାଇପାରନ୍ତି। କାହାରି ଦୁଃଖ ଦେଖି ନିଜକୁ ଖରାପ ଲାଗିପାରେ। ଅର୍ଥ ଆଗତ ସ୍ଥାନରୁ ବିଳମ୍ବ ହୋଇପାରେ। ମନୋରଞ୍ଜନ କ୍ଷେତ୍ରରେ ଥିବା କଳାକାର ତଥା ନାଟ୍ୟକାରମାନେ ମନର ଭାବ ଦୁର୍ବଳ କରିପାରନ୍ତି। ପାରିବାରିକ ମତଭେଦ ରହିଛି। ଦିନଟି ସୁଧାରି ନିଅନ୍ତୁ। କାହାରି କଥା ଖରାପ ଲାଗିବ। ମାନସିକ ଓ ଶାରୀରିକ କ୍ଷେତ୍ରରେ ସତେଜ ରୁହନ୍ତୁ। ଅଫିସର କାର୍ଯ୍ୟ ଅଧିକ ମନେ କରିପାରନ୍ତି। ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ରଖି ଚାଲନ୍ତୁ। ବ୍ୟବସାୟ କ୍ଷେତ୍ରରେ ଲାଭାଂଶ।
ସନ୍ତୋଷଜନକ ହୋଇନପାରେ। ପାର୍ଟନରମାନେ ବୁଝାମଣା କରିନିଅନ୍ତୁ। ଅର୍ଥ ବଜାର କ୍ଷେତ୍ର, ସେୟାର ମାର୍କେଟ, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଲାଭାଂଶ ପରିବର୍ତ୍ତନ ଦେଖାଦେଇପାରେ। ସମାଜସେବା ତଥା ସାମ୍ବାଦିକତା କର୍ମୀମାନେ ନିଜର ଦକ୍ଷତା ବୃଦ୍ଧି ଘଟିବ। ଦିନଟି ଈଶ୍ୱରଙ୍କର ଭକ୍ତି ଭାବପୂର୍ଣ୍ଣ ରହିବ। ବିଦ୍ୟାର୍ଥୀମାନେ ଦିନଟି ଖୁସିରେ ଅତିବାହିତ କରିବେ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। ଆଜିର ଦିନଟି ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବର୍ତ୍ତମାନ କର୍କଟ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଆପଣଙ୍କର ଦିନ? ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ। କାର୍ଯ୍ୟରେ ଆପଣଙ୍କର ଆଜି ଅସ୍ଥିର ରହିଛି, ଅସନ୍ତୋଷ ଭାବ ଅଛି। ତର୍କ ବିତର୍କ କ୍ଷେତ୍ରରୁ ଦୂରରେ ରୁହନ୍ତୁ, ଅସୁବିଧା ଦେଖାଦେଇପାରେ। ବଜାରଘାଟ ବୁଲାବୁଲି ସ୍ଥାନରେ ନିବୃତ୍ତ ରୁହନ୍ତୁ। ଛୋଟ ଛୋଟ କଥାରେ କୌଣସି ଚିନ୍ତାମଗ୍ନ ହୋଇପାରନ୍ତି। ପାରିବାରିକ ସ୍ନେହ ସମ୍ପର୍କ ରକ୍ଷା କରନ୍ତୁ। ଅର୍ଥ ବ୍ୟୟ, ଯାତାୟାତ କ୍ଷେତ୍ରରେ ଅସୁବିଧା ରହିଛି। ସାଙ୍ଗରେ ଧରିଥିବା କୌଣସି ବ୍ୟାଗ୍ ବସ୍ତାନି ଛାଡ଼ି ଦେଇପାରନ୍ତି, ହଜିଯାଇପାରେ। ପ୍ରତ୍ୟେକଟି କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ। ପାଖ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ରକ୍ଷା କରନ୍ତୁ। ଚାକିରି କ୍ଷେତ୍ରରେ ନିଜର କାମ ପ୍ରତି ଧ୍ୟାନ ଦିଅନ୍ତୁ। ଅଯଥା କୌଣସି ବିଷୟ ଆଲୋଚନା କରନ୍ତୁ ନାହିଁ, ହାନି ଘଟିପାରେ। ବଣିଜ ବେପାର ମହଲରେ ଶାନ୍ତି ରକ୍ଷା କରନ୍ତୁ। କୃଷି ତଥା ପଶୁ ସମ୍ପଦର ବିକାଶ ରହିଛି। ଆର୍ଥିକ ସ୍ଥିତି ପରିବର୍ତ୍ତନ ହୋଇପାରେ। ପିତାମାତାମାନଙ୍କର ନିଜ ଆଶୀର୍ବାଦ ପିଲାମାନଙ୍କ ପ୍ରତି ରହିଛି। ଦିନଟି ବ୍ୟସ୍ତ ରହିବେ। ମହିଳାମାନେ ସପିଂ ମହଲରେ ତଥା ପାର୍କ ମଧ୍ୟରେ ବୁଲାବୁଲି କରୁଥିଲେ ସାବଧାନତା ଅବଲମ୍ବନ କରନ୍ତୁ। ଅପ୍ରିୟ ଭାବ ଦେଖାଦେଇପାରେ। କଳି ଝଗଡ଼ାରୁ ଦିନଟି ନିବୃତ୍ତ ରୁହନ୍ତୁ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 5। ଆଜିର ଦିନଟି କିଛି ଖାଦ୍ୟ ପଶୁ ପକ୍ଷୀଙ୍କୁ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ବହୁତ ସମ୍ମାନରେ ଆଜି ସମ୍ମାନିତ ହୋଇପାରନ୍ତି। ଦିନଟି ନମ୍ର ସ୍ୱଭାବ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନ ଅଛି। ସାଙ୍ଗସାଥୀଙ୍କ ସହିତ ଭେଟଘାଟ ହୋଇପାରେ। ବକେୟା ପ୍ରାପ୍ୟ ପ୍ରାପ୍ତି ଯୋଗ ଅଛି। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳେ। ବ୍ୟବସାୟ ବାଣିଜ୍ୟରେ ଲାଭାଂଶ ବୃଦ୍ଧି ରହିବ। ସାଧାରଣ କ୍ଷେତ୍ରରେ ପ୍ରଭାବ ବିସ୍ତାର ରହିଛି। ଈଶ୍ୱରଙ୍କର ଦିନ ରହିଛି, କିଛି ସମୟ ମଧ୍ୟ ଖୁସିରେ କଟାଇବେ। ସେବାକୁ ନିଜର ମନୋବୃତ୍ତି ଭାବେ ଗ୍ରହଣ କରିପାରନ୍ତି। ସୁନାମ ଅର୍ଜନ ଦିନଟି ଅଛି। ଇନଭେଷ୍ଟମେଣ୍ଟ ତଥା ବାଣିଜ୍ୟ କାରବାର କ୍ଷେତ୍ରରେ ମଧ୍ୟ ଶୁଭଦାୟକ ଅଛି। ନିବେଶକ ହାର ବୃଦ୍ଧି ଘଟିବ। ସାଧୁ ସେବାରୁ ଆନନ୍ଦ ମିଳିବ। ବିଦ୍ୟାର୍ଥୀମାନେ ସାହିତ୍ୟ ସଂସ୍କୃତ କ୍ଷେତ୍ରରେ ଅଗ୍ରଗତିର ଦିନ ଅଛି। ରାଜନୈତିକ ସଫଳତାର ଦିନ। ସହକର୍ମୀଙ୍କର ସାହାଯ୍ୟ ସହଯୋଗ ରହିଛି। ଆପଣମାନଙ୍କ କାର୍ଯ୍ୟକଳାପ ମନକୁ ଖୁସି କରିବ। କୃଷି କାର୍ଯ୍ୟରେ ଦକ୍ଷତା ରହିଛି। ପତ୍ନୀ ପତ୍ନୀଙ୍କ ବୁଝାମଣା ଭଲ ରହିବ। ଗୁଣର ପ୍ରସାର ଘଟାଇବା ପାଇଁ ସୁଯୋଗ ମିଳିପାରେ। ସ୍ୱଭାବରୁ ନିବୃତ୍ତ ରୁହନ୍ତୁ, ମନରେ ଖୁସି ଆସିବ। ଉଦାର ଭାବ ସମସ୍ତଙ୍କୁ ପ୍ରିୟପ୍ରାପ୍ତ କରାଇବ। ଧର୍ମ କାର୍ଯ୍ୟରେ ମନ ନିବେଶ କରିପାରନ୍ତି। ସୁନାମ ଅର୍ଜନ କରିବେ। ଉକ୍ତ ବ୍ୟକ୍ତିଙ୍କ ସହିତ ବନ୍ଧୁତା ହୋଇପାରେ। ଗରିବଙ୍କୁ ସାହାଯ୍ୟ କରିବେ। ମହିଳାମାନେ ଦିନଟି ଅତ୍ୟନ୍ତ ଖୁସିରେ ରହିବେ। ଆଜିର ଦିନଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି, ଆଜିର ଦିନଟି ମନ ଅସ୍ଥିର ରହିବ। ସାଙ୍ଗସାଥି ତଥା ବନ୍ଧୁମାନଙ୍କ ସହ ମତଭେଦ ଦେଖାଦେଇପାରେ। କାର୍ଯ୍ୟ ବିଳମ୍ବ ଯୋଗ ରହିଛି। ବ୍ୟବସାୟରେ ହାନିକାରକ। ସମ୍ପତ୍ତିଗତ ବିବାଦରେ ଅସ୍ଥିରତା, ଖାଦ୍ୟପେୟରେ ବିଳମ୍ବ। କାହାରି କୁବ୍ୟବହାର ଆପଣଙ୍କୁ ଆଜି ଖରାପ ଲାଗିପାରେ। କେହି ଷଡ଼ଯନ୍ତ୍ର କରିପାରନ୍ତି। ପରିସ୍ଥିତି ଚାପରେ ରହିବେ। ଖର୍ଚ୍ଚର ଯୋଗ ରହିଛି। କାର୍ଯ୍ୟ କରିବାର ଚିନ୍ତାଧାରା ବଦଳାଇ ପାରନ୍ତି। ପରିବାର ଶାନ୍ତି ରଖନ୍ତୁ। ଈଶ୍ୱରଙ୍କ ପୂଜା ପାଠରେ କିଛି ସମୟ ବିତାଇ ଦିଅନ୍ତୁ। ବେପାରରେ ଲାଭ ପାଇବା ପାଇଁ ଆଜିର ଦିନଟି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ରାଜନୈତିକ କ୍ଷେତ୍ର ପ୍ରସ୍ତୁତ ପାଇଁ ଅସ୍ଥିର ରହିବେ। କବି, ଲେଖକଙ୍କ ପାଠକମାନେ ଦିନଟି ଈଶ୍ୱର ଭାବନାରେ ମଗ୍ନ ହେବେ। ମହିଳାମାନେ ନିଜର ପରିବାର ସହିତ ସ୍ନେହ ପ୍ରେମ ମଧ୍ୟରେ ବୁଡ଼ି ରହିବେ। ବନ୍ଧୁବାନ୍ଧବ ତଥା ସାଙ୍ଗସାଥିଙ୍କ ସହିତ ବାର୍ତ୍ତାଳାପ ଆଜି ହୋଇପାରେ। କାହାରି କଥା ଆଜି ଆପଣ ମନେ ପକାଇ ପାରନ୍ତି। ରିଲେସନଙ୍କ ମଧ୍ୟରେ କି ଫ୍ୟାମିଲି ଫ୍ରେଣ୍ଡ ହେଉ, କୌଣସି କଥାରେ ଆଜି ଅତ୍ୟନ୍ତ ଖୁସି ମିଳିବ।
ଯାନବାହନ ତଥା ଯାତାୟାତ କ୍ଷେତ୍ରରେ ସାମାନ୍ୟ ଅସୁବିଧା ରହିଛି, ସତର୍କତା ଅବଲମ୍ବନ କରନ୍ତୁ। ଆଜିର ଦିନଟି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5, 6। ତ ଯିବା ତୁଳା ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ। ଆଜିର ଦିନଟି ଶ୍ରୀ ଚନ୍ଦ୍ର ରହିଛି, ଅର୍ଥାତ୍ ଲକ୍ଷ୍ମୀ ପ୍ରାପ୍ତି ଯୋଗ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ଖାଦ୍ୟପେୟର ସୁସ୍ୱାଦୁ ଅଛି। ଆୟରେ ବୃଦ୍ଧି ଘଟିବ। ମାତା ପିତା ତଥା ଭାଇ ଭଉଣୀଙ୍କ ମଧ୍ୟରେ ବୁଝାମଣା ଦିନଟି ଅଛି। ବାହାରକୁ ଯିବା ବୁଲାବୁଲି କ୍ଷେତ୍ରରେ ମଧ୍ୟ ଉତ୍ତମତା ରହିଛି। ବନ୍ଧୁ, ସାଙ୍ଗସାଥି, ପ୍ରିୟଭାଜନ ସାକ୍ଷାତର ମଧ୍ୟ ଯୋଗ ଅଛି। ବ୍ୟୟ ବରାଦ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଦ୍ରବ୍ୟ କିଣାବିକା ସଠିକ୍ ରହିଛି। ମିଟିଂ ପ୍ଲାନିଂ ପ୍ରୋଗ୍ରାମ କ୍ଷେତ୍ରରେ ମଧ୍ୟ ଉତ୍ତମତା। ସାଂସ୍କୃତିକ କାର୍ଯ୍ୟକ୍ରମ, କଳା ସାହିତ୍ୟ କ୍ଷେତ୍ରରେ ଅଗ୍ରଗତିର ଯୋଗ ଅଛି। ଅଫିସର ବାତାବରଣ ଆଜି ଆପଣଙ୍କ ପାଇଁ ଠିକ୍ ରହିବ। କାର୍ଯ୍ୟଭାର ବୃଦ୍ଧି ହୋଇପାରେ। ସଞ୍ଚୟ ତଥା ଅର୍ଥ କାରବାର ସଫଳ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମନ ଖୁସି ରହିବ। ବିବାହ ଉତ୍ସବ ତଥା ପାର୍ଟିର ଯୋଗଦାନ ଦେଇପାରନ୍ତି। ବିଦେଶ ଯାତ୍ରାର ସୁଯୋଗ ଅଛି। ମହିଳାମାନେ ଦିନଟିରେ ପରିବାର ସହିତ ଅତ୍ୟନ୍ତ ଆନନ୍ଦରେ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ପରୀକ୍ଷା କ୍ଷେତ୍ରରେ ପ୍ରସ୍ତୁତ କରିବେ। ମଜାମସ୍ତିର ଦିନ ରହିଛି। ଆଜି ଏଭଳି କିଛି ମଜା କରନ୍ତୁ ନାହିଁ ଯେପରି ସଜାରେ ପରିଣତ ହେବ। ଈଶ୍ୱରଙ୍କ ଦର୍ଶନ ତଥା ଆଶୀର୍ବାଦ ପ୍ରାପ୍ତି ଦିନ ରହିଛି। ଦିନଟା ଶୁଭତ୍ୱ ପାଇଁ ଶିବଙ୍କ ମନ୍ଦିର ବେଢ଼ା ପରିକ୍ରମା କରିଦିଅନ୍ତୁ ଏବଂ ଗୋଟିଏ ଘିଅର ଦୀପ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ'ଣ ରହିଛି ଆଜି ଆପଣଙ୍କର? କ'ଣ ରହିଛି ଆଜି ଆପଣଙ୍କର ଦିନ? ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମା। ଖର୍ଚ୍ଚର ଦିନ ଅଛି, ବ୍ୟୟ ବରାଦ ହୋଇପାରେ। ସନ୍ତୋଷତା ଜନକ ରୁହନ୍ତୁ। କେହି ଆପଣଙ୍କ ଠାରୁ ସାହାଯ୍ୟ ପାଇବାକୁ ଇଚ୍ଛା କରିପାରନ୍ତି ଆଜି। ହାତ ହତିଆର ଠାରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। କାହାରି ମଙ୍ଗଳ କାମନା ଆପଣଙ୍କ ପାଇଁ ଆନନ୍ଦ ଦେଇପାରେ। ଗୃହ ପରିଚାଳନା କ୍ଷେତ୍ରରେ ପତ୍ନୀଙ୍କ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଛି। ସେବା ଓ ପରୋପକାର ଆପଣଙ୍କୁ ଯଥେଷ୍ଟ ଆନନ୍ଦ ଦେବ। ଦାନ ଗ୍ରହଣ କରୁଥିବା ବ୍ୟକ୍ତି ଆପଣଙ୍କର ଆଜି ଶତ୍ରୁତା ଭାବ କରିପାରନ୍ତି। ଜଳାଶୟ ଭୂମି ବିବାଦର ସମାଧାନ ହୋଇପାରେ। ଆପଣଙ୍କର ପାଖରେ କାମ କରୁଥିବା ବ୍ୟକ୍ତି କାର୍ଯ୍ୟ ବଦଳରେ କଥା ଅଧିକ ଆଜି କହିପାରନ୍ତି। ଲେଖକ ତଥା କବିଙ୍କର ଭାଷା ଅନେକ ଖୁସି ଦେଇପାରେ। ଦିନଟି ସତ୍ୟପରାୟଣ ରହିବେ। ଧର୍ମସ୍ଥାନ ମାନଙ୍କରେ ଯୋଗଦାନ ଦେବାର ଦିନଟି ଅଛି। ମହିଳାମାନେ ସତ୍ୟ କର୍ତ୍ତବ୍ୟ ପରାୟଣ ପଥରେ ଅଗ୍ରସର ହେବେ। ବିଦ୍ୟାର୍ଥୀମାନେ ବୁଦ୍ଧି ବିଦ୍ୟାର ନୂତନ ଦିଗ ପ୍ରତି ଧ୍ୟାନ ଦେଇପାରନ୍ତି। ଆଜିର ଦିନଟି ପରିବାର ସହିତ ହସ ଖୁସିରେ ବିତାଇ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଆଜିର ଦିନ ଶୁଭତ କରିବାକୁ ହେଲେ ବୃଦ୍ଧ ଲୋକଙ୍କ ପ୍ରତି ମନରେ ଦୟା ଭାବ ରଖନ୍ତୁ। ଦିନଟି ଖୁସିରେ ଅତିବାହିତ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି ଏଥିରେ କ'ଣ ରହିଛି ଆଜିର ଆପଣଙ୍କର ଦିନ? ଏଭଳି କଟିବ ଆପଣଙ୍କର ଶୁଭ ମୁହୂର୍ତ୍ତ। କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ରହିଛି। ଯଶ ମାନ ଗୌରବର ଅଧିକାରୀ ହେବେ। ମହିଳାମାନେ ପ୍ରଗତିଶୀଳ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଯୋଗ ଦେଇପାରନ୍ତି। ବନ୍ଧୁବାନ୍ଧବ ତଥା ଲୋକପ୍ରିୟମାନଙ୍କ ଗହଣରେ ଦିନଟି କଟିପାରେ। ସୁସମ୍ବାଦ ପ୍ରାପ୍ତି ହେବ। ଖାଦ୍ୟପେୟ ମଧ୍ୟ ଆପଣଙ୍କର ଠିକ୍ ରହିଛି। ଦେବଦର୍ଶନରେ ସନ୍ତୁଷ୍ଟତା ଲାଭ କରିବେ। ଅସହାୟ ଲୋକଙ୍କୁ କିଛି ସାହାଯ୍ୟ କରିପାରନ୍ତି। ଦିନଟି ଅତ୍ୟନ୍ତ ଖୁସିରେ ଅତିବାହିତ ହେବ। ଆର୍ଥିକ ସ୍ଥିତି ତଥା ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଦିନଟି ଉତ୍ତମତା ରହିଛି। ମନର ସାହସ ଶକ୍ତିର ଦୃଢ଼ତା ରହିବ। ଆର୍ଥିକ ଚିନ୍ତା ଦୂର ହେବ। ବାଣିଜ୍ୟ କାରବାର ତଥା କୃଷି କ୍ଷେତ୍ରରେ ଅଗ୍ରଗତିର ଯୋଗ ଅଛି। ମହିଳାମାନେ କୌଣସି ସଂଗଠନ ଦାୟିତ୍ୱରେ ସଫଳତା ଅର୍ଜନ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଗମନାଗମନ ଓ ଯାତାୟାତ କ୍ଷେତ୍ରରେ ସଫଳ ଅଛି। ଛାତ୍ରଛାତ୍ରୀମାନେ ଦିନଟି ଗୁରୁଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କ ଦର୍ଶନ ତଥା ଧୂପଦୀପ ଦେଇ ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ତ ମକର ରାଶି, ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ଉତ୍ତମ ଦିନ ରହିଛି। ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ସମୟ ବିତାଇବେ। ସତ୍ସଙ୍ଗରୁ ଆଜି ଖୁସି ଏବଂ ଶାନ୍ତି ପ୍ରାପ୍ତି ହେବ। ଆଶାରୁ ଅଧିକ ଲାଭଦାୟକ। କୌଣସି ନୂତନ କମ୍ପାନୀ ସହିତ ଯୋଗାଯୋଗ ମଧ୍ୟ ହୋଇପାରେ। ଅନୁଦାନ ପ୍ରାପ୍ତି ହେବ। ତେଜସ୍ୱୀ ରହିବେ। ବ୍ୟବସାୟରେ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଭାଷା ସମ୍ବୋଧନ ଓ ସ୍ନେହ ଖୁସି କରିପାରେ। ଦୁଃସାହସିକ ପଦକ୍ଷେପ ନେଇପାରନ୍ତି। ବନ୍ଧନ ନିବୃତ୍ତ ହେବେ। ଆତ୍ମବିଶ୍ୱାସ ଆଜିର ଦିନଟି ବୃଦ୍ଧି ଘଟିବ। ଆୟ ଆଶାରୁ ଅଧିକ ହୋଇପାରେ। ଶ୍ରୀଚନ୍ଦ୍ର ଆପଣଙ୍କ ମନ ପ୍ରାଣ ଆଶାକୁ ବୃଦ୍ଧି କରାଇବ। ଗୁରୁଜନଙ୍କ ଆଶୀର୍ବାଦ ଲାଭ କରିପାରିବେ। ଲୋଭ ମୋହ ମାୟାର ବଶବର୍ତ୍ତୀ ହୋଇପାରନ୍ତି। ଧର୍ମ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ନାହିଁ। ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ପ୍ରଚେଷ୍ଟା କରିବେ। ଆନ୍ତର୍ଜାତୀୟ କ୍ଷେତ୍ରରେ ସୁନାମ ଅର୍ଜନ ରହିଛି। କର୍ମ ଭାଗ୍ୟର ପଥ ପ୍ରଦର୍ଶନ ହୋଇପାରେ। ଧର୍ମ କାର୍ଯ୍ୟରେ ଆଜିର ଦିନଟି ଅତିବାହିତ କରିବେ। ଦିନଟି ସୁଖ ସମୃଦ୍ଧିର ଦିନ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6 8। ଆଜିର ଦିନଟି ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି କ୍ଷେତ୍ରରେ କ'ଣ ରହିଛି? ଆଜିର ଦିନ ମଙ୍ଗଳ ଏବଂ ଶନିଙ୍କର ଯୋଗକାରକ। ଯାନବାହନ ଜନିତ ତ୍ରୁଟି ଦେଖାଦେଇପାରେ। କାହାରି ସାହାଯ୍ୟ ଆପଣଙ୍କ ଅସୁବିଧାରେ ଦୂର କରିବ। ଦିନଟି ଜଗିକରି ଚଳିବାର ଅଛି। ମାନସିକ ଆର୍ଥିକ ଅସୁବିଧା ରହିଛି। କାହାକୁ ଦେଇଥିବା କଥା ଆଜିର ଦିନଟି ରଖି ନପାରନ୍ତି। ପରିବାର ତଥା ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି। ଧନ ପ୍ରାପ୍ତିରେ ଅସୁବିଧା ରହିଛି। ବିଭିନ୍ନ ଚିନ୍ତା ଅସୁବିଧାର କାରଣ ହୋଇପାରେ। ଦେବଦର୍ଶନର ଯୋଗ ଅଛି। ଦିନଟି ହାତଛଡ଼ା କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପରିବର୍ତ୍ତନ ହୋଇପାରେ। କାହାରି ପରାମର୍ଶ ଆପଣ ଆଜି ଗ୍ରହଣ କରିପାରନ୍ତି। କବି ଲେଖକମାନେ କିଛି ନୂଆ ତଥ୍ୟ ସଂଗ୍ରହ କରିପାରନ୍ତି। ରାଜନୀତି କ୍ଷେତ୍ରରେ ଖ୍ୟାତି ସୁନାମର ବୃଦ୍ଧି ଘଟିପାରେ। ଅର୍ଥ ବିନିଯୋଗ ତଥା ବ୍ୟାଙ୍କିଂ ଇନ୍ସୁରାନ୍ସ ସେକ୍ଟରରେ ବଜାର ଅସ୍ଥିରତା ରହିପାରେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଅଶାନ୍ତି ଅନୁଭବ କରିପାରନ୍ତି। ଗୃହିଣୀମାନେ ଦେବ କାର୍ଯ୍ୟରେ ଅଧିକ ସମୟ ବିତାଇବେ। ବିଦ୍ୟାର୍ଥୀମାନଙ୍କର ଆଜିର ଦିନଟି ଧ୍ୟାନ ହଟିପାରେ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ଆଜିର ଦିନଟି ରାସ୍ତା କଡ଼ରେ କିଛି ଅସହାୟ ବ୍ୟକ୍ତି ବିଶେଷକୁ ସାହାଯ୍ୟ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶି, ଆଜିର ଦିନଟି କ'ଣ ରହିଛି? ଆପଣଙ୍କର ଅସୁବିଧାର ଦିନ ରହିଛି। ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଦେହ ଅସୁସ୍ଥ ରହିପାରେ। ଆର୍ଥିକ, ବୃତ୍ତିଗତ, ରାଜନୈତିକ କ୍ଷେତ୍ରରେ ଦୁର୍ବଳ ମନେ ଅଛି। ପୂଜା କର୍ମରେ ଅସନ୍ତୋଷ। ବ୍ୟବସାୟ କ୍ଷେତ୍ରରେ ଆଜିର ଦିନଟି ଲାଭର ହାର କମ୍ ହୋଇପାରେ। କେହି ଆପଣଙ୍କୁ ଆଜି ଅସୁବିଧାରେ ପକାଇ ପାରନ୍ତି। ଆଜିର ଦିନରେ ଆପଣଙ୍କର ଧୈର୍ଯ୍ୟ, ସାହସ, ଶକ୍ତିର ଆବଶ୍ୟକ ରହିଛି। ମନକୁ ଦୃଢ଼ ରଖନ୍ତୁ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟରେ ମତଭେଦ ଦେଖାଦେବ। ଦିନଟି ପ୍ରେସର ରହିବେ। କୁସାଙ୍ଗଠାରୁ ଦୂରରେ ରୁହନ୍ତୁ। ପରିଶ୍ରମ ଅଧିକ ରହିଛି, ସଫଳତା ହାର କମ୍। ଅର୍ଥ ଚିନ୍ତା। ମାଲ୍ୟ ମୋକଦ୍ଦମା କ୍ଷେତ୍ରରେ ଆପୋଷ ବୁଝାମଣା କରିନିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସରକାରୀ ଚାକିରି କ୍ଷେତ୍ରରେ ଚାପଗ୍ରସ୍ତ ରହିଛି। ଅର୍ଥ କାରବାର ତଥା ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଲୋନ୍ ନିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ପାରିପାର୍ଶ୍ୱିକ ବିବାଦରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ। ମିଟିଂ ବା ପ୍ଲାନିଂ କ୍ଷେତ୍ରରେ ମନ ଅସ୍ଥିର ରହିବ। ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଆଜିର ଦିନଟି ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସନ୍ତୁଷ୍ଟ ମନୋଭାବ କରିପାରନ୍ତି। ବିଦ୍ୟାର୍ଥୀମାନେ ନୂତନ ପାଠ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରିବେ, ସଫଳତା ଲାଭ କରିବେ। ଦିନଟି ଶୁଭତ୍ୱ ପାଇଁ ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 27/3/2024 ବୁଧବାର। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନା କଲେ। ଆଜିର ଦିନ କର୍କଟ ରାଶିର ଘାତବାର ରହିଛି। ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।